ଆଜି ଆମେ ଯାଉଛୁଁ ଇନ୍ଦ୍ରଲାଠ ମନ୍ଦିର, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଙ୍ଗୋମୁଣ୍ଡା ବ୍ଲକରେ ଅଛେ। ଇ ମନ୍ଦିର ରାନୀପୁର ଝରେଲ ପାଖେ ଅଛେ। ରାନୀପୁର ଝରେଲନୁ ଇତାର ଦୁରିଆ ହଉଛେ 1 କିଲୋମିଟର। ଇ ମନ୍ଦିରଟା ଶିବ ଭଗବାନ ମନ୍ଦିର। ଇ ମନ୍ଦିର ଅଷ୍ଟମ ଶତାବ୍ଦୀନେ ତିଆରି ହେଇଥିଲା। ଇନ୍ଦ୍ର ପ୍ରଥମ ଥର ଲାଗି ଶିବ ଭଗବାନକେ ଇ ଜାଗାରେ ପୂଜା କଲେ, ସେଥିର୍ ଲାଗି ଇ ମନ୍ଦିରର ନାଁ ଇନ୍ଦ୍ରଲାଠ ବୋଲିକରି ଲୋକର ଧାରଣା ଅଛେ। ଖାଲି ମାଟିର୍ ଇଟ୍ ନେ ତିଆରି ହେଇଛେ ଏଇ ମନ୍ଦିରଟା। ଇ ମନ୍ଦିରକେ ଆପଣ କେନ୍ତାରେ ଆସିବେ ଦେଖୁନ୍ ଏନେ। ଯଦି ଆପଣ NH 26ରେ ଆସିବେ, ତାହେଲେ ଚାନ୍ଦପରା ଛକରୁ ସିନ୍ଧେକେଲା ହେଇକରି ଯାଇପାରିବେ। ଆଉ ଟିଟଲାଗଡ଼ରୁ ବି ରାସ୍ତା ଅଛେ, କଣ୍ଟାବାଞ୍ଜିରୁ ବି ବଙ୍ଗୋମୁଣ୍ଡା ହେଇକରି ଆସିପାରିବେ।